ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ବାହାରିଲା +2 ଆଡମିସନ୍ ଦ୍ୱିତୀୟ କଟଅଫ୍ ମାର୍କ ତାଲିକା। ଯୁକ୍ତ 2 ଆଡମିସନ୍ ଦ୍ୱିତୀୟ କଟଅଫ୍ ମାର୍କ ତାଲିକା ପ୍ରକାଶ ପାଇଛି। କଟଅଫ୍ ମାର୍କ ତାଲିକାର କଳାରେ ବିଜେବି, ବିଜ୍ଞାନରେ ରେଭେନ୍ସା, ବାଣିଜ୍ୟରେ ବ୍ୟାସନଗର ପ୍ରଥମରେ ରହିଛନ୍ତି। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କ ନାମଲେଖା ଆଜିଠାରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀ ନାମ ଲେଖାଇବେ, ସେମାନଙ୍କ ତଥ୍ୟ 18 ତାରିଖ ସନ୍ଧ୍ୟା 6ଟାରେ ସାମ୍ସ ଇ ସ୍ପେସ୍ରେ ଉପଲବ୍ଧ ହେବ। 13 ତାରିଖ ଦିନ 11ଟାରେ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। 13ରୁ 15 ତାରିଖ ଅପରାହ୍ନ 2ଟା ଭିତରେ ଛାତ୍ରଛାତ୍ରୀ ନାଁ ପଞ୍ଜୀକରଣ କରିପାରିବେ। 15 ତାରିଖ ସନ୍ଧ୍ୟାରେ ସ୍ପଟ୍ ନାମଲେଖା ଲାଗି ଚୂଡ଼ାନ୍ତ ଛାତ୍ରଛାତ୍ରୀଙ୍କ ତାଲିକା ବାହାରିବ। ନମ୍ବର 2, 2020 ଲାଗି ମେଡିସିନରେ ନୋବେଲ ପୁରସ୍କାର ଘୋଷିତ। ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାର କରିଥିବା ଆମେରିକୀୟ ବୈଜ୍ଞାନିକ ହାର୍ଭେ ସେ ଆଲ୍ଟର ଏବଂ ଚାର୍ଲସ ଏମ୍ ରାଇସ୍ ଏବଂ ବ୍ରିଟିଶ ବୈଜ୍ଞାନିକ ମାଇକେଲ ହପ୍ଟନ ଭେଷକ ବା ଶରୀର ବିଜ୍ଞାନ ନିମନ୍ତେ ନୋବେଲ ପୁରସ୍କାର ବିଜୟୀ ହୋଇଛନ୍ତି। କାଲି ନୋବେଲ କମିଟିର ମୁଖ୍ୟ ଟୋମାସ ପଲମ୍ୟାନ୍ ଷ୍ଟକହୋମରେ ବିଜୟୀମାନଙ୍କର ନାମ ଘୋଷଣା କରିଥିଲେ। ଏହି ସମ୍ମାନଜନକ ପୁରସ୍କାର ବାବଦରେ ଏକ ସ୍ୱର୍ଣ୍ଣ ପଦକ ଏବଂ 10 ନିୟୁତ ସ୍ୱିଡିଶ କ୍ରୋନର, ଅର୍ଥାତ୍ 11,18,000 ଡଲାରରୁ ଅଧିକ ଅର୍ଥରାଶି ପ୍ରଦାନ କରାଯିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଅନୁସାରେ ପ୍ରତିବର୍ଷ ବିଶ୍ୱବ୍ୟାପୀ 70 ନିୟୁତରୁ ଅଧିକ ଜନତା ହେପାଟାଇଟିସ୍ ଆକ୍ରାନ୍ତ ହେଉଛନ୍ତି ଏବଂ ସେଥିରୁ 4 ଲକ୍ଷ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି। ଏହି ରୋଗ ଦୀର୍ଘସ୍ଥାୟୀ ଏବଂ ଯକୃତ ପ୍ରଦାହ ଏବଂ କର୍କଟ ରୋଗର ମୁଖ୍ୟ କାରଣ। ନମ୍ବର 3, ପ୍ରକାଶ ପାଇଲା ଜେଇ ଆଡଭାନ୍ସ ପରୀକ୍ଷା ଫଳାଫଳ। ଜେଇ ଆଡଭାନ୍ସ 2020ର ଫଳାଫଳ କାଲି ଆଇଆଇଟି ଦିଲ୍ଲୀ ଦ୍ୱାରା ଘୋଷଣା କରାଯାଇଛି। କମନ୍ ର୍ୟାଙ୍କ ଲିଷ୍ଟରେ 73ତମ ସ୍ଥାନ ହାସଲ କରିବା ସହିତ ଶିବାଶିଷ ରାଉତ ଓଡ଼ିଶାରୁ ଶୀର୍ଷରେ ରହିଛନ୍ତି। ଏହାସହ ଜେଇ ଆଡଭାନ୍ସ 2020ରେ କମନ୍ ର୍ୟାଙ୍କ ଲିଷ୍ଟରେ ଚିରାଗ ଫାଲୋର ପ୍ରଥମ ସ୍ଥାନରେ ରହିଛନ୍ତି। ସେ 396 ନମ୍ବର ମଧ୍ୟରୁ 352 ନମ୍ବର ହାସଲ କରିଛନ୍ତି। ଚିରାଗ ଆଇଆଇଟି ବମ୍ବେ ଜୋନ୍ରୁ ପରୀକ୍ଷା ଦେଇଥିଲେ। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ jeeadv.ac.inରେ ଅନଲାଇନରେ ସେମାନଙ୍କର ଫଳାଫଳ ଯାଞ୍ଚ କରିପାରିବେ। ନମ୍ବର 4, କଲାମ ଦ୍ୱୀପରୁ ହେଲା ସ୍ମାର୍ଟ ମିଜାଇଲର ସଫଳ ଉତ୍କ୍ଷେପଣ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରର ଧାମରାସ୍ଥିତ କଲାମ ଦ୍ୱୀପରେ ଥିବା 4 ନମ୍ବର ଲଞ୍ଚ ପ୍ୟାଡ୍ରୁ କାଲି supersonic missile assisted release of torpedo, ଅର୍ଥାତ୍ ସ୍ମାର୍ଟ ଉତ୍କ୍ଷେପଣ କରାଯାଇଛି। କାଲି ସକାଳ 11ଟା 45ରେ କଲାମ ଦ୍ୱୀପରୁ ସ୍ମାର୍ଟ ସଫଳତାର ସହ ଉତ୍କ୍ଷେପଣ କରାଯାଇଥିଲା। ପରିସର ଏବଂ ଉଚ୍ଚତା ପର୍ଯ୍ୟନ୍ତ କ୍ଷେପଣାସ୍ତ୍ର ଉଡ଼ାଣ, ନାକ କୋଣର ପୃଥକତା, ଟର୍ପେଡୋ ମୁକ୍ତ ହେବା ଏବଂ ଭେଲୋସିଟି ହ୍ରାସ ମେକାନିଜିମ୍ ନିୟୋଜନ ସହିତ ସମସ୍ତ ମିଶନ ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇଛି ବୋଲି ସରକାରୀ ସୂତ୍ରରୁ ପ୍ରକାଶ। ଉପକୂଳରେ ଥିବା ଟ୍ରାକିଂ ଷ୍ଟେସନ ଏବଂ ଡାଉନ୍ ରେଞ୍ଜ ଜାହାଜ ସମେତ ଟେଲିମେଟ୍ରି ଷ୍ଟେସନ ସବୁ ଘଟଣା ଉପରେ ନଜର ରଖିଥିଲେ। ପାଣିପାଗ ସୂଚନା, ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 9 ତାରିଖରୁ ଉତ୍ତର ଆଣ୍ଡାମାନ ସମୁଦ୍ର ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତା 10 କିମ୍ବା 11 ତାରିଖ ବେଳକୁ ଲଘୁଚାପ ଅବପାତର ରୂପ ନେଇପାରେ। ଏହାର ପ୍ରଭାବରେ 11ରୁ ଅକ୍ଟୋବର 13 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର ଓ ସୁବର୍ଣ୍ଣପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏହାସହ ଲଘୁଚାପ ପ୍ରଭାବରେ 40ରୁ 50 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ନମ୍ବର 6, ରାଜ୍ୟରେ 2617 ନୂଆ ପଜିଟିଭ୍ ଚିହ୍ନଟ। କାଲି ରାଜ୍ୟରେ 2617 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1521 ଓ ସ୍ଥାନୀୟ ଅଞ୍ଚଳରୁ 1096 ଆକ୍ରାନ୍ତ ଅଛନ୍ତି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 2,35,330କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 506, କଟକରୁ 136, ନୟାଗଡ଼ରୁ 38, ଗଞ୍ଜାମରୁ 43, ବଲାଙ୍ଗୀରରୁ 109, ବାଲେଶ୍ୱରରୁ 79, କୋରାପୁଟରୁ 43, ଭଦ୍ରକରୁ 44, ରାୟଗଡ଼ାରୁ 26, ପୁରୀରୁ 79, ସୁନ୍ଦରଗଡ଼ରୁ 91, ଜଗତସିଂହପୁରରୁ 45, ସମ୍ବଲପୁରରୁ 106, କଳାହାଣ୍ଡିରୁ 44, ଯାଜପୁରରୁ 112, କନ୍ଧମାଳରୁ 32, କେନ୍ଦ୍ରାପଡ଼ାରୁ 132, ମାଲକାନଗିରିରୁ 67, ଗଜପତିରୁ 7, ମୟୂରଭଞ୍ଜରୁ 101, ଝାରସୁଗୁଡ଼ାରୁ 46, ଢେଙ୍କାନାଳରୁ 76, ନବରଙ୍ଗପୁରରୁ 59, କେନ୍ଦୁଝରରୁ 107, ସୁବର୍ଣ୍ଣପୁରରୁ 23, ଅନୁଗୁଳରୁ 115, ବରଗଡ଼ରୁ 148, ନୂଆପଡ଼ାରୁ 58, ଦେବଗଡ଼ରୁ 18 ଓ ବୌଦ୍ଧ ଜିଲ୍ଲାରୁ 18 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 7, 9 ଜିଲ୍ଲାରେ ପ୍ରତିଷ୍ଠା ହେବ ସାଇନ୍ସ ପାର୍କ। ରାଜ୍ୟର 9ଟି ଜିଲ୍ଲାରେ ସାଇନ୍ସ ପାର୍କ ବା ବିଜ୍ଞାନ କେନ୍ଦ୍ର ସ୍ଥାପନ କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ରାଜ୍ୟ ବିଜ୍ଞାନ ଓ ବୈଷୟିକ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ସୂଚନା ଦେଇ କହିଛନ୍ତି ଯେ କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ଗଜପତି, ରାୟଗଡ଼ା, ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଝାରସୁଗୁଡ଼ା ଜିଲ୍ଲାରେ ଏହି ସାଇନ୍ସ ପାର୍କ ସ୍ଥାପନ ହେବ। କଟକ ଜିଲ୍ଲାର ପଞ୍ଚମ ମୌଜାଠାରେ ଏହି ପାର୍କ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ 5.20 ଏକର ଜମି ଉପଲବ୍ଧ ଥିବା ସରକାରଙ୍କୁ ଜଣାଇଥିବା ଶ୍ରୀ ପଣ୍ଡା କହିଛନ୍ତି। ନମ୍ବର 8, ସମସ୍ତଙ୍କ ପାଇଁ ଆବାସ।
ଯୋଜନା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱ ବସତି ଦିବସ ଅବସରରେ କହିଛନ୍ତି ଯେ ସ୍ୱଳ୍ପ ଆୟକାରୀ ବର୍ଗ ଓ ସମ୍ବେଦନଶୀଳ ଜନସାଧାରଣଙ୍କୁ ସୁରକ୍ଷିତ ଶସ୍ତା ଘର ସୁନିଶ୍ଚିତ କରିବାରେ ଓଡ଼ିଶା ମହତ୍ତ୍ୱପୂର୍ଣ୍ଣ ପ୍ରଗତି ହାସଲ କରିଛି। ସେ ପୁଣି କହିଛନ୍ତି ଯେ ସମନ୍ୱିତ ବିକାଶ ପାଇଁ ପାନୀୟ ଜଳ, ପରିମଳ, ଅନ୍ୟାନ୍ୟ ଭିତ୍ତିଭୂମି ସୁବିଧା ଥିବା ସମସ୍ତଙ୍କ ପାଇଁ ଆବାସ ଯୋଜନା ନେଇ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକାଶ କରିଛନ୍ତି। ନମ୍ବର 9, ପୃଥିବୀର 10% ଲୋକ କୋଭିଡ ଦ୍ୱାରା ଆକ୍ରାନ୍ତ ହୋଇଥାଇପାରନ୍ତି, କହିଲା WHO. ସମଗ୍ର ପୃଥିବୀରେ ମୋଟାମୋଟି ପ୍ରତି 10 ଜଣ ଲୋକରେ ଜଣେ କୋଭିଡ ଦ୍ୱାରା ସଂକ୍ରମିତ ହୋଇଥାଇପାରନ୍ତି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବେଷ୍ଟ ଏଷ୍ଟିମେଟ୍ସ ବା ଆପାତତଃ ସଠିକ୍ ଆକଳନରୁ ଜଣାପଡ଼ୁଥିବା କଥା ଏହାର ଜରୁରୀକାଳୀନ ମୁଖ୍ୟ ଡକ୍ଟର ମାଇକେଲ ରିଆନ୍ କହିଛନ୍ତି। ସୋମବାର ଦିନ କୋଭିଡ-19 ସଂକ୍ରାନ୍ତରେ ଆୟୋଜିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର 34 ସଦସ୍ୟ ବିଶିଷ୍ଟ ଏକ୍ଜିକ୍ୟୁଟିଭ ବୋର୍ଡ ବୈଠକରେ ଭାଷଣ ଦେବାବେଳେ ଡକ୍ଟର ମାଇକେଲ ରିଆନ୍ କହିଲେ, ନଗରାଞ୍ଚଳ, ଗ୍ରାମାଞ୍ଚଳ ଏବଂ ଭିନ୍ନ ଭିନ୍ନ ଗୋଷ୍ଠୀ ମଧ୍ୟରେ ଉପରୋକ୍ତ ଆକଳନ ସଂଖ୍ୟା ମେଳ ଖାଇନପାରେ, କିନ୍ତୁ ଏହାର ପ୍ରକୃତ ଅର୍ଥ ହେଉଛି ପୃଥିବୀର ବହୁଳାଂଶ ଜନତାଙ୍କ ପ୍ରତି ବିପଦ ରହିଛି। ସମ୍ପ୍ରତି ସମଗ୍ର ବିଶ୍ୱରେ 35 ନିୟୁତରୁ ଅଧିକ କନଫର୍ମ କେସେସ୍ ଥିବା କଥା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଜନ୍ ହପକିନ୍ସ ୟୁନିଭର୍ସିଟି ହିସାବରୁ ଜଣାପଡ଼ିଛି। ନମ୍ବର 10, ଆଜି 6 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ପ୍ରଭାରୀ ଡିଏ ଚେଲାକୁମାର। ଓଡ଼ିଶା କଂଗ୍ରେସ ପ୍ରଭାରୀ ସାଂସଦ ଡିଏ ଚେଲାକୁମାର ଆଜି 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଅବଧି ମଧ୍ୟରେ ସେ ରାଜ୍ୟ କଂଗ୍ରେସର ବିଭିନ୍ନ ଶାଖାର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। 7 ତାରିଖରେ ତାଙ୍କୁ ପିସିସି କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ଡକ୍ଟର ଚେଲାକୁମାର କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ ଆୟୋଜିତ ବିଧାୟକ ଦଳ ବୈଠକରେ ଯୋଗ ଦେବେ। 8 ଅକ୍ଟୋବର ବରିଷ୍ଠ କଂଗ୍ରେସ ନେତୃତ୍ୱ ମଣ୍ଡଳୀମାନଙ୍କୁ ସାକ୍ଷାତ ପରେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଗସ୍ତ କରି 11ଟା 30 ମିନିଟ୍ ସମୟରେ ତିର୍ତ୍ତୋଳ ବିଧାନସଭା ଉପନିର୍ବାଚନ ଉପଲକ୍ଷେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗ ଦେବେ। ନମ୍ବର 11, ଓଜେଇ ପରୀକ୍ଷା ପାଇଁ ଜାରି ହେଲା ଏସ୍ଓପି। ଓଜେଇ ପରୀକ୍ଷା ପାଇଁ ଏସ୍ଓପି ଜାରି ହୋଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କୋଭିଡ-19 ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରାର୍ଥୀମାନଙ୍କର ସ୍ୱାସ୍ଥ୍ୟ ସୁବିଧା ସୁନିଶ୍ଚିତ କରିବା ଏବଂ ସାମାଜିକ ଦୂରତା ସମ୍ବନ୍ଧରେ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏଥିରେ କୁହାଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ମୋଟ ବସିବା କ୍ଷମତାର ମାତ୍ର 50% ବ୍ୟବହାର କରାଯିବ। ଯଦି କୌଣସି ପରୀକ୍ଷାର୍ଥୀଙ୍କର ଶରୀରର ଉଚ୍ଚ ତାପମାତ୍ରା କିମ୍ବା ଅନ୍ୟ କୌଣସି କୋଭିଡ ଲକ୍ଷଣ ଥିବା ପରି ଦେଖାଯାଏ, ତାଙ୍କୁ ଏକ ସ୍ୱତନ୍ତ୍ର ଭାବେ ନିର୍ମିତ ଅଲଗା ହଲ୍ରେ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ। ପ୍ରତ୍ୟେକ ସିଫ୍ଟ ଆରମ୍ଭ ପୂର୍ବରୁ ପରୀକ୍ଷା ହଲ୍, କବାଟ ହ୍ୟାଣ୍ଡେଲ, ଲିଫ୍ଟ ସୁଇଚ୍, ରେଲିଂ ଇତ୍ୟାଦି ସମେତ ସମସ୍ତ ପରୀକ୍ଷା ସ୍ଥାନର ବିଶୋଧୀକରଣ ହେବ। ସମସ୍ତ ପରୀକ୍ଷାର୍ଥୀ ବାଧ୍ୟତାମୂଳକ ଭାବରେ 3 ପ୍ଲାଏ ମାସ୍କ ପିନ୍ଧି ଆସିବାକୁ ବାଧ୍ୟ ହେବେ ଏବଂ ସମସ୍ତଙ୍କୁ ତରଳ ସାନିଟାଇଜରର ଛୋଟ ସ୍ୱଚ୍ଛ ପାତ୍ର ଆଣିବାକୁ ପରାମର୍ଶ ଦିଆଯିବ। ନମ୍ବର 12, ସୀମା ବିବାଦ, ନଭେମ୍ବର 17ରେ ସାମ୍ନାସାମ୍ନି ହେବେ ମୋଦି ଜିନପିଙ୍ଗ। ଭାରତ ଚାଇନା ମଧ୍ୟରେ ଚାଲିଥିବା ସୀମା ବିବାଦ ମଧ୍ୟରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସି ଜିନପିଙ୍ଗ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଆସନ୍ତା ନଭେମ୍ବର 17ରେ ରୁଷ ତରଫରୁ ବ୍ରିକ୍ସ ଦେଶର ସମ୍ମିଳନୀ ଆୟୋଜନ କରାଯାଉଛି। ଏଥିରେ ମୋଦି ଓ ଜିନପିଙ୍ଗ ମଧ୍ୟ ଯୋଗ ଦେବେ। ଅବଶ୍ୟ ଏହି ବ୍ରିକ୍ସ ସମ୍ମିଳନୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହେବ। ରୁଷ ପକ୍ଷରୁ ଜାରି ବିବୃତ୍ତି ଅନୁସାରେ ବ୍ରିକ୍ସ ସମ୍ମିଳନୀରେ ପାଞ୍ଚଟି ଦେଶ ବ୍ରାଜିଲ, ରୁଷ, ଭାରତ, ଚାଇନା ଓ ଦକ୍ଷିଣ ଆଫ୍ରିକା ଯୋଗ ଦେବେ। ନମ୍ବର 13, ରାଜ୍ୟମାନଙ୍କୁ 20,000 କୋଟି କମ୍ପେନସେସନ୍ ସେସ୍ ହସ୍ତାନ୍ତର କରିବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏବର୍ଷ ସଂଗ୍ରହ ହୋଇଥିବା କମ୍ପେନସେସନ୍ ସେସ୍ ହସ୍ତାନ୍ତର କରିବେ ବୋଲି ସୋମବାର ଦିନ 42ତମ ଜିଏସ୍ଟି ପରିଷଦ ବୈଠକରେ ଅଧ୍ୟକ୍ଷତା କରିଥିବା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏବର୍ଷ ସଂଗ୍ରହ ହୋଇଥିବା କମ୍ପେନସେସନ୍ ସେସ୍ ପ୍ରାୟ 20,000 କୋଟି ଟଙ୍କା ନଗଦ ଅର୍ଥ ଭାବରେ ଥିବା ରାଜ୍ୟମାନଙ୍କୁ ଏହି ସେସ୍ ଆଶ୍ୱସ୍ତି ଦେବ। ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଘୋଷିତ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଲା, 5 କୋଟିରୁ କମ୍ କାରବାର ଥିବା କମ୍ପାନୀମାନେ ଆଉ ମାସିକିଆ ରିଟର୍ଣ୍ଣ ଫାଇଲ୍ କରିବେ ନାହିଁ। ସେମାନେ ତ୍ରୈମାସିକ ରିଟର୍ଣ୍ଣ ଦାଖଲ କରିପାରିବେ। ପୁଣି ଅକ୍ଟୋବର 12 ତାରିଖ ଦିନ ଜିଏସ୍ଟି ପରିଷଦ ବୈଠକ ବସିବ। ନମ୍ବର 14, କର୍ଣ୍ଣାଟକ କଂଗ୍ରେସ ଅଧ୍ୟକ୍ଷ ଶିବକୁମାରଙ୍କ ଘରେ ସିବିଆଇ ଚଢ଼ଉ। ସିବିଆଇ କର୍ଣ୍ଣାଟକ କଂଗ୍ରେସ ସଭାପତି ଡିକେ ଶିବକୁମାର ଏବଂ ତାଙ୍କ ସାଂସଦ ଭାଇ ଡିକେ ସୁରେଶଙ୍କ 15ଟି ଆଡ୍ଡା ଉପରେ ଚଢ଼ଉ କରିଛି। ସିବିଆଇ ଦଳ ବେଙ୍ଗାଲୁରୁର ଡୋଡାଲହଲ୍ଲା, କନକପୁର, ସଦାଶିବ ନଗରରେ ଚଢ଼ଉ କରିଛି। ଦୁର୍ନୀତି ମାମଲାକୁ ନେଇ ସିବିଆଇ ଏହି ଚଢ଼ଉ କରିଥିବା ଜଣାପଡ଼ିଛି। ସୋମବାର ସକାଳ 6ଟାରୁ କନକପୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡୋଡାଲହଲ୍ଲି ଗାଁରେ ଡିକେ ଶିବକୁମାରଙ୍କ ଘରୁ ସିବିଆଇ ଚଢ଼ଉ ଆରମ୍ଭ କରିଥିଲା। ଡିକେ ଶିବକୁମାର ବିଧାନସଭାରେ କନକପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିବା ବେଳେ ତାଙ୍କ ଭାଇ ଡିକେ ସୁରେଶ ବେଙ୍ଗାଲୁରୁର ଗ୍ରାମରୁ ସାଂସଦ ଅଟନ୍ତି। କଂଗ୍ରେସର ବରିଷ୍ଠ ନେତା ସିଦ୍ଧରମୈୟା ସିବିଆଇ ଚଢ଼ଉକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ପ୍ରତିଶୋଧର ରାଜନୀତିକୁ ବଦଳାଇବା ଏବଂ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ବିଜେପି ସର୍ବଦା ଚେଷ୍ଟା କରୁଛି। ନମ୍ବର 15, ମାଲ୍ୟାକୁ ଭାରତ ଫେରାଇ ଆଣିବା ପାଇଁ ଗୁପ୍ତ ଭାବେ ପ୍ରକ୍ରିୟା ଚାଲିଛି, କହିଲେ ସରକାର।
ପଳାତକ ଘୋଷିତ ବିଜୟ ମାଲ୍ୟାଙ୍କୁ ଭାରତ ଫେରାଇ ଆଣିବା ପାଇଁ ସରକାର ଗୁପ୍ତ ଭାବେ ପ୍ରକ୍ରିୟା ଜାରି ରଖିଛନ୍ତି। ହେଲେ ବର୍ତ୍ତମାନ ଏହି ପ୍ରକ୍ରିୟା କେଉଁ ସ୍ଥିତିରେ ରହିଛି, ସେ କଥା ସରକାର ଜାଣିନାହାନ୍ତି। କାଲି ଏଭଳି ତଥ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟଙ୍କୁ ଅବଗତ କରାଯାଇଛି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ୟୁ ଲଳିତ ଓ ଜଷ୍ଟିସ୍ ଅଶୋକ ଭୂଷଣ ଶୁଣାଣି ବେଳେ ମାଲ୍ୟାଙ୍କ ଓକିଲଙ୍କୁ ପ୍ରଶ୍ନ କରିଥିଲେ ଯେ ପ୍ରତ୍ୟାବର୍ତ୍ତନ ପାଇଁ କେଉଁ ପ୍ରକାରର ଗୁପ୍ତ ପ୍ରକ୍ରିୟା ଜାରି ରହିଛି। ମାଲ୍ୟାଙ୍କ ଓକିଲ ଅଙ୍କୁର ସୈଗଲ କୋର୍ଟଙ୍କୁ ଜଣାଇଥିଲେ ଯେ ମାଲ୍ୟାଙ୍କୁ ଲଣ୍ଡନରୁ ପ୍ରତ୍ୟର୍ପଣ ପାଇଁ ଯେଉଁ ପ୍ରକାରର ଗୁପ୍ତ ପ୍ରକ୍ରିୟା ଜାରି ରହିଛି, ସେ କଥା ମୁଁ ଜାଣିନାହିଁ। ମୁଁ କେବଳ ଏତିକି ଜାଣିଛି, ମାଲ୍ୟାଙ୍କ ପ୍ରତ୍ୟର୍ପଣ ବିରୋଧରେ ମୁଁ ଯେଉଁ ଆବେଦନ କରିଥିଲି, ତାହା ଖାରଜ ହୋଇଯାଇଛି। ନମ୍ବର 16, କୋଭିଡ ଆଇନ ଉଲ୍ଲଂଘନ କଲେ ମନ୍ତ୍ରୀ ବିଧାୟକ, ଥାନାରେ ଏତଲା। ରାଜ୍ୟରେ ବଢ଼ି ଚାଲିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। କେହି ମାନୁନାହାନ୍ତି କୋଭିଡ ଗାଇଡଲାଇନ୍। ଏପରିକି ମନ୍ତ୍ରୀ ଓ ବିଧାୟକ ମଧ୍ୟ ମାନୁନାହାନ୍ତି। ମନ୍ତ୍ରୀ ଓ ବିଧାୟକଙ୍କ ନାଁରେ ଆସିଛି କୋଭିଡ-19 ଆଇନ ଉଲ୍ଲଂଘନ ଅଭିଯୋଗ। ମନ୍ତ୍ରୀ ସମୀର ଦାସ ଓ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନାଁରେ ଥାନାରେ ଏତଲା କରିଛି ପୁରୀର ଶ୍ରୀ ଜଗନ୍ନାଥ ସେନା। ଏତଲା ଅନୁସାରେ କିଛି ଦିନ ତଳେ ସମୀର ଦାସ ଓ ଉମାକାନ୍ତ ସାମନ୍ତରାୟ ପଜିଟିଭ ଭାବେ ଚିହ୍ନଟ ହୋଇଥିଲେ। ଏହା ସତ୍ତ୍ୱେ ଦୁଇ ଜଣ ଗତକାଲି ଦିବଂଗତ ବିଧାୟକ ମହାରଥୀଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଥିଲେ। ଏଥିସହ ଶହ ଶହ ଲୋକଙ୍କ ଗହଣରେ ପୁରୀ ସ୍ୱର୍ଗଦ୍ୱାରରେ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ମଧ୍ୟ ସାମିଲ ହୋଇଥିଲେ। ନମ୍ବର 17, ଯୁଦ୍ଧରେ ଚୀନ ଭାରତକୁ ପାରିବ ନାହିଁ, ଆମେ ସମ୍ପୂର୍ଣ୍ଣ ସମର୍ଥ, କହିଲେ ବାୟୁସେନା ମୁଖ୍ୟ। ସୋମବାର ଦିନ ଭାରତୀୟ ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆରକେଏସ୍ ଭଦୌରିଆ କହିଛନ୍ତି, ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳର ସୀମା ବିବାଦ ଘଟଣାରେ ଚୀନ ପଟରୁ ଯେକୌଣସି ବିପଦର ମୁକାବିଲା କରିବାକୁ ଭାରତ ସମ୍ପୂର୍ଣ୍ଣ ସମର୍ଥ। କୌଣସି ପ୍ରକାର ଯୁଦ୍ଧରେ ଚୀନ ଆମକୁ ପାରିବ ନାହିଁ। ଅକ୍ଟୋବର 8 ତାରିଖ ବାୟୁସେନା ଦିବସ ଅବ୍ୟାହତି ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଭାଷଣ ପ୍ରଦାନ କରିବା ବେଳେ ବାୟୁସେନା ମୁଖ୍ୟ ଏକଥା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଚୀନର ସାମର୍ଥ୍ୟ ଅଛି, କିନ୍ତୁ ଆମେ ସବୁ କ୍ଷେତ୍ର ପାଇଁ ପ୍ରସ୍ତୁତ ଏବଂ ଯେକୌଣସି ପ୍ରକାରର ଆକ୍ରମଣକୁ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନମ୍ବର 18, ନନ୍ଦନକାନନର ପ୍ରାଣୀ ବିଜ୍ଞାନୀ ରାଜେଶ ମହାପାତ୍ରଙ୍କୁ ମିଳିଲା ପ୍ରାଣୀମିତ୍ର ସମ୍ମାନ। ନନ୍ଦନକାନନରେ ଅବସ୍ଥାପିତ ପ୍ରାଣୀ ବିଜ୍ଞାନୀ ଡକ୍ଟର ରାଜେଶ କୁମାର ମହାପାତ୍ରଙ୍କୁ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ପ୍ରକାଶ ଜାଭଡ଼େକର କାଲି ପ୍ରାଣୀମିତ୍ର ସମ୍ମାନରେ ପୁରସ୍କୃତ କରିଛନ୍ତି। ଭର୍ଚୁଆଲ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜେଶ ମହାପାତ୍ରଙ୍କୁ ପ୍ରାଣୀ ବିଜ୍ଞାନୀ ଶିକ୍ଷାବିତ୍ ବିଭାଗରେ ପ୍ରାଣୀମିତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। 2012ରୁ ରାଜେଶ ମହାପାତ୍ର ନନ୍ଦନକାନନରେ ପ୍ରାଣୀ ବିଜ୍ଞାନୀ ରୂପେ କାର୍ଯ୍ୟ କରିଆସୁଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର ଚାରିଟି ବିଭାଗରେ ପ୍ରାଣୀମିତ୍ର ପୁରସ୍କାରରେ ସମ୍ମାନିତ ପ୍ରାଣୀ ବିଜ୍ଞାନୀ ଅଧିକାରୀଙ୍କୁ ଚିଡ଼ିଆଖାନା ରକ୍ଷଣାବେକ୍ଷଣରେ ସେମାନଙ୍କର ଅବଦାନକୁ ପ୍ରଶଂସା କରିଥିଲେ। ନମ୍ବର 19, ଓଡ଼ିଶାକୁ ପୁଣି ଫେରିଲା ଖଣି ଦୁର୍ନୀତି, ବିରୋଧୀ ଶାସକ ମୁହାଁମୁହିଁ। ଦୀର୍ଘ ପ୍ରାୟ ଏକ ଦଶନ୍ଧି ପରେ ଓଡ଼ିଶାକୁ ଖଣି ଦୁର୍ନୀତି ଫେରିଛି। ରାଜ୍ୟରେ ବେଆଇନ ଖଣି କାରବାରର ଅଭିଯୋଗ ଆଣି ଉଭୟ ବିଜେପି ଓ କଂଗ୍ରେସ କାଲି ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଖଣି ମାଫିଆ, ପ୍ରଶାସନିକ ଅଫିସର ଓ ରାଜ୍ୟ ସରକାରଙ୍କ କିଛି ଲୋକ ଏହି ଖଣି ଦୁର୍ନୀତି କରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଗୃହରେ ବେଆଇନ ଖଣି କାରବାର ପ୍ରସଙ୍ଗ ଉଠାଇ ଖଣି ମାଫିଆ ଓ ମୁଷ୍ଟିମେୟ ଅଫିସର ମିଳିମିଶି 1 ଲକ୍ଷ କୋଟି ଟଙ୍କା ଲୁଟି ନେଇଛନ୍ତି ବୋଲି କହିଥିଲେ। ରାଜ୍ୟ ସରକାରଙ୍କ କିଛି ଲୋକ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖିଲେ ବି ଉତ୍ତର ମିଳୁନି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସୁପ୍ରିମକୋର୍ଟର ଏକ ମାମଲା ପ୍ରସଙ୍ଗ ଉଠାଇ କହିଥିଲେ ଯେ ରାଜ୍ୟର ନଅଟି ଖଣିରେ 3600 କୋଟି ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ସରକାରଙ୍କ ଅଜାଣତରେ ଏହା କେବେ ସମ୍ଭବପର ନୁହେଁ। ନମ୍ବର 20, ମହାନଦୀ ଜଳ ବିବାଦ, ଆପୋଷ ଆଲୋଚନା ପାଇଁ ଓଡ଼ିଶା ଓ ଛତିଶଗଡ଼କୁ ନିର୍ଦ୍ଦେଶ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆପୋଷ ଆଲୋଚନା ସକାଶେ 2 ସପ୍ତାହ ଭିତରେ ବୈଠକ କରିବା ପାଇଁ ଓଡ଼ିଶା ଓ ଛତିଶଗଡ଼କୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଚାରପତି ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାମଲାର 16ତମ ଶୁଣାଣି ସମୟରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ପାଖାପାଖି 30 ମିନିଟ୍ ଧରି ଶୁଣାଣି ଚାଲିଥିଲା। ଗତକାଲିର ଶୁଣାଣିରେ ଓଡ଼ିଶା ପକ୍ଷରୁ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ଓ ଛତିଶଗଡ଼ ପକ୍ଷରୁ ବରିଷ୍ଠ ଆଇନଜୀବୀ ଏ.କେ. ଗାଙ୍ଗୁଲି ପକ୍ଷ ଉପସ୍ଥାପନ କରିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 7କୁ ଟ୍ରିବ୍ୟୁନାଲ ଧାର୍ଯ୍ୟ କରିଛନ୍ତି। ନମ୍ବର 21, ୟୁପିରେ ଥମୁନି ଦୁଷ୍କର୍ମ, ମୁଜଫରନଗରରେ ବନ୍ଧୁକ ଲଗାଇ ମହିଳାଙ୍କୁ ଦୁଷ୍କର୍ମ। ଉତ୍ତରପ୍ରଦେଶର ହାଥରସରେ ଘଟିଯାଇଥିବା ଜଘନ୍ୟ ଗଣଦୁଷ୍କର୍ମ ଘଟଣା ସମଗ୍ର ଦେଶକୁ ଦୋହଲେଇ ରଖିଦେଇଥିବା ବେଳେ ସେହି ଉତ୍ତରପ୍ରଦେଶ ମୁଜଫରପୁର ଅଞ୍ଚଳରେ ରବିବାର ରାତିରେ ଘଟିଯାଇଛି ଆଉ ଏକ ନାରକୀୟ ଦୁଷ୍କର୍ମ ଘଟଣା। ରବିବାର ରାତିରେ ଉତ୍ତରପ୍ରଦେଶ ମୁଜଫରନଗରରେ ଜଣେ କାମୁକ ବ୍ୟକ୍ତି ବନ୍ଧୁକ ମୁନରେ ଜଣେ ମହିଳାଙ୍କୁ ଭୟଭୀତ କରାଇ ତାଙ୍କୁ ଦୁଷ୍କର୍ମ କରିଥିବା ପୋଲିସ ନିକଟରେ ଅଭିଯୋଗ ହୋଇଛି। ପୀଡ଼ିତା ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଦୁଷ୍କର୍ମକାରୀ 26 ବର୍ଷ ବୟସ୍କ ଶ୍ରବଣ କୁମାରଙ୍କୁ ଗିରଫ କରିଛି। ସେହିପରି ଅନ୍ୟ ଏକ ଘଟଣାରେ ଜଣେ ଅନ୍ଧ ମହିଳାଙ୍କୁ ବିବାହର ବାହାନା କରି ତାଙ୍କର ସମ୍ପର୍କୀୟ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ପୋଲିସ ନିକଟରେ ଲିଖିତ ଅଭିଯୋଗ ହୋଇଛି। ନମ୍ବର 22, ବଲିଉଡ ଅଭିନେତା ବିଶାଲ ଆନନ୍ଦଙ୍କର ପରଲୋକ।
ଭେଟେରାନ ବଲିଉଡ ଅଭିନେତା ବିଶାଲ ଆନନ୍ଦଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ରହିବା ପରେ ରବିବାର ଦିନ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ଦେହାନ୍ତରେ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ବିଶାଲ ଆନନ୍ଦଙ୍କର ପ୍ରକୃତ ନାମ ଭୀଷମ କୋହଲି। ସେ ବଲିଉଡରେ 11ଟି ଫିଲ୍ମରେ ଅଭିନୟ କରିଛନ୍ତି। ସୁପରହିଟ୍ ଫିଲ୍ମ ଚଲତେ ଚଲତେ, ସାରେଗାମାପା ଏବଂ ଟ୍ୟାକ୍ସି ଡ୍ରାଇଭର ସମେତ ଅନେକ ଫିଲ୍ମରେ ସେ କାମ କରିଛନ୍ତି। 1973ରେ ରିଲିଜ୍ ହୋଇଥିବା ଚଲତେ ଚଲତେ ଫିଲ୍ମକୁ ମଧ୍ୟ ସେ ବିଶାଲ ପ୍ରଯୋଜନା କରିଥିଲେ। ନମ୍ବର 23, ପ୍ରିୟଙ୍କାଙ୍କୁ ପୋଲିସର ଠେଲାପେଲା ଘଟଣାରେ ଏନ୍ସିଡବ୍ଲ୍ୟୁଙ୍କ ଜବାବ ତଲବ। ଉତ୍ତରପ୍ରଦେଶ ହାଥରସ ପୀଡ଼ିତାଙ୍କ ପରିବାର ବର୍ଗକୁ ଭେଟିବାକୁ ଯାଉଥିବା ବେଳେ କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭାଦ୍ରାଙ୍କୁ ପୋଲିସ ଠେଲାପେଲା କରିଥିଲା। ଏପରିକି ଜଣେ ପୋଲିସ ବାବୁ ପ୍ରିୟଙ୍କାଙ୍କ ଡ୍ରେସ୍ ଭିଡ଼ି ଧରିଥିବା ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ପୋଲିସର ଏଭଳି ଦୁର୍ବ୍ୟବହାର ଘଟଣାକୁ ବେଶ୍ ଗୁରୁତର ସହ ନେଇଛନ୍ତି ଜାତୀୟ ମହିଳା କମିଶନ। ପ୍ରିୟଙ୍କାଙ୍କୁ ଠେଲାପେଲା ଘଟଣାରେ ଏନ୍ସିଡବ୍ଲ୍ୟୁ ପୋଲିସକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଏନ୍ସିଡବ୍ଲ୍ୟୁ ଟ୍ୱିଟ୍ କରି କହିଛନ୍ତି, ଏଭଳି ଆକ୍ରମଣାତ୍ମକ ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ। ହାଥରସ ଯିବା ବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ପୋଲିସ ଯେଉଁଭଳି ଦୁର୍ବ୍ୟବହାର କରିଥିଲା, ତାକୁ ଜାତୀୟ ମହିଳା କମିଶନ ଦୃଢ଼ ଭାବେ ନିନ୍ଦା କରୁଛନ୍ତି। ନମ୍ବର 24, ଭୁବନେଶ୍ୱର ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଭୁବନେଶ୍ୱର ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ସାମ୍ବାଦିକ ସମ୍ମିଳନୀ କରି ଲୁଟ୍ ଓ ଅଭିଯୁକ୍ତଙ୍କ ସମ୍ପର୍କରେ ସବିଶେଷ ବିବରଣୀ ଦେଇଛନ୍ତି police commissioner Sudhanshu Sarangi. Bhubaneswar Nandanvihar Barimunda bank of India ଶାଖାରୁ ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ 25 ବର୍ଷୀୟ ସୌମ୍ୟରଞ୍ଜନ ଜେନାଙ୍କୁ ଗିରଫ କରାଯାଇଛି ବୋଲି ସେ କହିଛନ୍ତି। ଏହାସହ ଅଭିଯୁକ୍ତଙ୍କଠାରୁ 10 ଲକ୍ଷ ଟଙ୍କା ଜବତ କରାଯାଇଛି। ସେ ବ୍ୟାଙ୍କ ଋଣ ଶୁଝିବା ପାଇଁ ଲୁଟ୍ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ସୌମ୍ୟରଞ୍ଜନ ବ୍ୟାଙ୍କରୁ 19 ଲକ୍ଷ ଟଙ୍କା ଋଣ ନେଇ ବ୍ୟବସାୟ ଆରମ୍ଭ କରିଥିଲା। ତେବେ ଲକଡାଉନରେ ବ୍ୟବସାୟ ମାନ୍ଦା ଥିବାରୁ ସେ ଋଣ ଶୁଝି ପାରିନଥିଲା। ଲୁଟ୍ ଅଭିଯୋଗ ଆସିବା ପରେ କମିଶନରେଟ୍ ପୁଲିସ ଚତୁରତା ସହ ତଦନ୍ତ କରି ଅପରାଧୀଙ୍କୁ ଗିରଫ କରିଥିବା ପୋଲିସ କମିଶନର କହିଛନ୍ତି। ନମ୍ବର 25, ଘରେ ଥିବା କୋଭିଡ ଆକ୍ରାନ୍ତଙ୍କୁ ସରକାର ଯୋଗାଇ ଦେବେ ଫାଭିପିରାଭିର। ଘରେ ସଙ୍ଗରୋଧରେ ରହୁଥିବା କୋଭିଡ ରୋଗୀଙ୍କ ପାଇଁ ସରକାର ଆଣ୍ଟିଭାଇରାଲ ଔଷଧ ଫାଭିପିରାଭିର ଯୋଗାଇ ଦେବେ। ପ୍ରାରମ୍ଭିକ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର ଓ ପୁରୀରେ ଏହି ଔଷଧ ଯୋଗାଇ ଦିଆଯିବ। ଏ ସମ୍ପର୍କରେ କାଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମାତ୍ର ଯେଉଁ ରୋଗୀ ଲକ୍ଷଣଯୁକ୍ତ ହୋଇଥିବେ ଓ ତାଙ୍କର କିଡନୀ ରୋଗ, ଗାଉଟ୍, ଲିଭର ଜନିତ ସମସ୍ୟା ନଥିବ, ସ୍ତ୍ରୀ ଲୋକ ହୋଇଥିବେ, ସେ ଗର୍ଭଧାରଣ କରିନଥିବେ, ସେଭଳି ରୋଗୀଙ୍କୁ ଏହା ଦିଆଯାଇପାରିବ। ଆହୁରି ମଧ୍ୟ ରୋଗୀଙ୍କ ଲିଖିତ ସମ୍ମତି ପରେ ହିଁ ଏହି ଔଷଧ ଦିଆଯିବ। ସରକାର 5 ଦିନ ଲାଗି ଔଷଧ ପ୍ରଦାନ କରିବେ। ନମ୍ବର 26, ଅକ୍ଟୋବର 17ରୁ ରାମ ମନ୍ଦିର ନିର୍ମାଣ କାମ ଆରମ୍ଭ। ରାମ ମନ୍ଦିର ନିର୍ମାଣ କାମ ଅକ୍ଟୋବର 17 ତାରିଖରୁ ଆରମ୍ଭ ହେବ। ନବରାତ୍ରିର ପ୍ରଥମ ଦିନରେ ମନ୍ଦିର ନିର୍ମାଣ ନିମନ୍ତେ ଖମ୍ବ ତିଆରି ଆରମ୍ଭ ହେବ ବୋଲି ରବିବାର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ମନ୍ଦିର ନିର୍ମାଣ ନିମନ୍ତେ ମନ୍ଦିର ଟ୍ରଷ୍ଟକୁ 100 କୋଟି ଟଙ୍କାର ଅନୁଦାନ ମିଳିଛି। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ନରେନ୍ଦ୍ର ମୋଦିଙ୍କ ସରକାର ଆୟକର ଆଇନ ଧାରା 80G ଅଧୀନରେ ରଖିଛନ୍ତି। ଏହି ଆଇନ ଅନୁଯାୟୀ ଟ୍ରଷ୍ଟକୁ ମିଳୁଥିବା ଦାନ ଅର୍ଥ ଆୟକର ଛାଡ଼ ହେବ। ରାମ ମନ୍ଦିର ନିର୍ମାଣ କାମର ତତ୍ତ୍ୱାବଧାନ ନିମନ୍ତେ ଟ୍ରଷ୍ଟ ଗଠନ କରାଯାଇଛି। ନିତ୍ୟ ଗୋପାଳ ଦାସ ଟ୍ରଷ୍ଟର ଅଧ୍ୟକ୍ଷ ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ନୃପେନ୍ଦ୍ର ମିଶ୍ର ମନ୍ଦିର ନିର୍ମାଣ କମିଟିର ମୁଖ୍ୟ ରହିଛନ୍ତି। ନମ୍ବର 27, ଜଗତସିଂହପୁର ଜିଲ୍ଲାପାଳ ଭାବେ ଦାୟିତ୍ୱ ନେଲେ ସରୋଜ କୁମାର ମିଶ୍ର। ଜଗତସିଂହପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ ସରୋଜ କୁମାର ମିଶ୍ର ଯୋଗ ଦେଇଛନ୍ତି। କାଲି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ବିଦାୟୀ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସରୋଜ କୁମାର ମିଶ୍ରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି ଅବସରରେ ସରକାରୀ ଅଧିକାରୀମାନେ ନୂଆ ଜିଲ୍ଲାପାଳଙ୍କୁ ସ୍ୱାଗତ କରିଥିଲେ। ଆସନ୍ତା ଉପନିର୍ବାଚନକୁ କିଭଳି ଅବାଧ ଓ ନିରପେକ୍ଷ କରାଯାଇପାରିବ, ସେ ଦିଗରେ ଦୃଷ୍ଟି ଦେବେ ବୋଲି ଶ୍ରୀ ମିଶ୍ର କହିଛନ୍ତି। ନମ୍ବର 28, ରାଜ୍ୟରେ ମହାମାରୀରେ ଆଉ 17 ଜଣଙ୍କର ମୃତ୍ୟୁ। ମହାମାରୀରେ କାଲି ପୁଣି 17 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 924କୁ ବୃଦ୍ଧି ପାଇଛି। ରାଜ୍ୟରେ ଯେଉଁ 17 ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି, ସେଥିମଧ୍ୟରେ କଟକ ଓ ପୁରୀରୁ 3 ଜଣ ଲେଖାଏଁ, ବୌଦ୍ଧ, ଭୁବନେଶ୍ୱର ଏବଂ ବାଲେଶ୍ୱରରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ଅନୁଗୁଳ, କେନ୍ଦୁଝର, ନବରଙ୍ଗପୁର, ସୁନ୍ଦରଗଡ଼ ଏବଂ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। 17 ଜଣଙ୍କ ମଧ୍ୟରୁ 6 ଜଣଙ୍କ ମଧ୍ୟରେ ମଧୁମେହ ରୋଗ ସମେତ ଉଚ୍ଚ ରକ୍ତଚାପ ସମସ୍ୟା ରହିଥିବା ବେଳେ ଜଣେ ଫୁସଫୁସ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ। ନମ୍ବର 29, ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କୀଙ୍କ ଆକ୍ରମଣ, ଦୁଇ ଯବାନ ଶହୀଦ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି କାଲି ଜମ୍ମୁ କାଶ୍ମୀରର ନୌଗାମରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏଥିରେ ଦୁଇ ଜଣ ଯବାନ ଶହୀଦ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଆକ୍ରମଣ ପରେ ଆତଙ୍କବାଦୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଶହୀଦ ହୋଇଥିବା ଦୁଇ ଯବାନ ହେଲେ କନେଷ୍ଟବଳ ଶୈଳେନ୍ଦ୍ର ପ୍ରତାପ ସିଂ ଓ ଦେବେନ୍ଦ୍ର କୁମାର ତ୍ରିପାଠୀ। ଆହତମାନେ ହେଲେ ଏସ୍ଆଇ ଗୋରଖନାଥ, କନେଷ୍ଟବଳ କିରାଗିନ ଓ କନେଷ୍ଟବଳ ଜେମ୍ସ। ସେମାନଙ୍କ ଅବସ୍ଥା ସ୍ଥିର ରହିଛି। ନମ୍ବର 30, ବାଙ୍ଗାଲୋରକୁ 59 ରନରେ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ।
ଆଇପିଏଲ୍ 2020ର 19ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 59 ରନ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ବାଙ୍ଗାଲୋର 197 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରି 20 ଓଭରରେ 9 ୱିକେଟ୍ ହରାଇ 137 ରନ୍ କରି ପରାଜୟ ବରଣ କରିଛି। ବାଙ୍ଗାଲୋର ପକ୍ଷରୁ ପ୍ରଥମରୁ ଧୀମା ବ୍ୟାଟିଂ ଦେଖିବାକୁ ମିଳିଥିଲା। ଓପନର ଦେବଦତ୍ତ ପାଡିକଲ ମାତ୍ର 4 ରନ୍ କରି ଆଉଟ୍ ହୋଇଥିବା ବେଳେ ଆରୋନ ଫିଞ୍ଚ 14 ବଲ୍ ଖେଳି ମାତ୍ର 13 ରନ୍ କରି ଆଉଟ୍ ହୋଇଥିଲେ। ଦଳ ପକ୍ଷରୁ ଅଧିନାୟକ ବିରାଟ କୋହଲି ସର୍ବାଧିକ 43 ରନ୍ କରିଥିଲେ। ଏହି ବିଜୟ ସହ 8 ପଏଣ୍ଟ ସଂଗ୍ରହ କରି ଦଳ ତାଲିକାରେ ପ୍ରଥମରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।